ମାତିଛନ୍ତି ମାଟି ମାଫିଆମାନେ। ହାଇୱା ଓ ଜେସିବି ଲଗାଇ ସରକାରୀ ଜମିରେ ଗାଡ଼ିଆ ପୋଖରୀ କରି ଦିନକୁ ଶହ ଶହ ଟ୍ରିପ୍ ବାଲି ମାଟି ଲୁଟି ନେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ଅଳଭା ପାଳ ଜମିରୁ ଏମିତି ଦିନରାତି ମାଟି ଲୁଟା ଚାଲିଛି। ଏହାକୁ ଲକ୍ଷ ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ କରୁଥିବା ଠିକାଦାରମାନଙ୍କୁ ବିକି ମାଲାମାଲ ହେଉଛନ୍ତି ଏହି ମାଟି ମାଫିଆମାନେ। ଦିନରାତି ମାଟି ବୁହା ଚାଲିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିରେ ମୁଣ୍ଡ କାନ ହଲାଉନି। ପ୍ରାକୃତିକ ଭାବେ ନଦୀରେ ପଠା ବାନ୍ଧିଥିବା ମାଟି ଓ ବାଲିକୁ ତାଡ଼ି ନେବା ଯୋଗୁଁ ନଦୀରେ ଏକ ନୂଆ ଧାର ସୃଷ୍ଟି ହେବା ଆଶଙ୍କାରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲ ଅଦାଲତ ତତ୍କାଳୀନ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରିବା ସହିତ ଫାଇନ୍ ଲଗାଇଥିଲେ। ନଦୀରେ ପ୍ରାକୃତିକତା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ସେତେବେଳେ ଜିଲ୍ଲା ପ୍ରଶାସନ ଏହି ବେଆଇନ ମାଟି ଖୋଳା ଉପରେ ରୋକ ଲଗାଇଥିଲେ। ଶାସକ ବଦଳିବା ପରେ ଏବେ ଶାସନ ବଦଳିଛି। ମାଟି ମାଫିଆମାନେ ପ୍ରଶାସନର ମତିଗତିକୁ ଲକ୍ଷ୍ୟ କରି ଏବେ ପୁଣି କିଛି ଦୂରରୁ ମାଟି ଉଠାଇବା ଆରମ୍ଭ କଲେଣି। ଆଉ ନଦୀ ପଠାରେ ବିଶାଳ ବିଶାଳ ପୋଖରୀ ନିର୍ମାଣ କରି ଲୁଟି ନେଉଛନ୍ତି ମାଟି। ନା ଏଠି ସ୍ଥାନୀୟ ପ୍ରଶାସନ ମୁଣ୍ଡ ଖେଳାଉଛନ୍ତି, ନା ଜିଲ୍ଲା ପ୍ରଶାସନ। ପୁଣି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବା ପାଇଁ କହିଛନ୍ତି ବୁଦ୍ଧିଜୀବୀମାନେ।
ମିଟୁ ଦାସ, ପଟ୍ଟାମୁଣ୍ଡାଇ। ଅଳଭା ଠାରେ ଥିବା ଗଭର୍ଣ୍ଣମେଣ୍ଟର ନଈପଠା ବାଲି ଚୋରା ଚାଲାଣ ବା ବାଲି ରାକେଟ୍ ଚାଲିଥିଲା। ତତ୍କାଳୀନ ଏସ୍ପି କଲେକ୍ଟରଙ୍କୁ ଆମେ ଜଣାଇଥିଲୁ। ତା'ର କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆମେ ବାଧ୍ୟ ହୋଇକିନି ଗ୍ରୀନ୍ ଟ୍ରିବ୍ୟୁନାଲରେ ଆଶ୍ରୟ ନେଲୁ ଏବଂ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲ ତାକୁ ରହିତାଦେଶ ଦେବା ସଙ୍ଗେ ସଙ୍ଗେ ଏବଂ ତତ୍କାଳୀନ କଲେକ୍ଟର ଏବଂ ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଏବଂ ଫାଇନ୍ ସବୁ କରାଯାଇଛି। କିନ୍ତୁ ଏବେ ସେଠାରେ ପୁଣି ବାଲି ଚୋରା ଚାଲାଣ ବା ବାଲି ରାକେଟ୍ ସକ୍ରିୟ ହୋଇକିନି ପୁଣି ସେଠାରେ ମେସିନ୍ ଜେସିବି କାମ କରୁଛି। ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନକୁ, ଯଦି ଆପଣ ଏହା ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ପୁଣି ବାଧ୍ୟ ହୋଇକିନି ଆମେ ହାଇକୋର୍ଟ କରିବୁ ଏବଂ ଦରକାର ପଡ଼ିଲେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଆଉ ଥରେ ଯେଉଁ ଆମର ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖକୁ ପୁଣି ଆଉ ଥରେ ଆବେଦନ କରିବୁ।